ଆସିବା ସମ୍ପୂର୍ଣ୍ଣ ଖବରକୁ। ସକ୍ରିୟ ରହିଛି ଲଘୁଚାପ। ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବିଶେଷ କରି ମାଲକାନଗିରି, ଗଜପତି ଓ କନ୍ଧମାଳରୁ ସାମ୍ନାକୁ ଆସୁଛି ବର୍ଷା ବିପାତର ଭୟଙ୍କର ଚିତ୍ର। ମାଲକାନଗିରି ମୋଟୁ ଜଳମଗ୍ନ ଥିବାବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଗଜପତିରେ ଲଗାଣ ବର୍ଷା ପରେ ପାହାଡ଼ରୁ ମାଟି ଅତଡ଼ା ଧସି ଗାଁରେ ପଶିଛି। କେହି ମୃତାହତ ହୋଇନଥିଲେ ବି ଅନେକ ଘରଦ୍ୱାର ନଷ୍ଟ ହୋଇଛି। କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ଆଉ ବର୍ଷାର ପ୍ରଭାବରେ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫୁଲିଛି ହାତୀ, ତେଲ, ରେତ ଓ ବଂଶଧାରା ନଦୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ସେପଟେ ପାଣିପାଗ ବିଭାଗ କହୁଛି, ଆହୁରି 24 ଘଣ୍ଟା ବର୍ଷିବ। 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିପରି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଜୁଲାଇ ମାସରେ ଦୁଇଟି ଲଘୁଚାପ ଯୋଗୁଁ ଜୁନ୍ ମାସର ନିଅଣ୍ଟିଆ ବର୍ଷା କିଛି ପରିମାଣରେ ଭରଣା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% କମ୍ ବର୍ଷା ରେକର୍ଡ ହୋଇଛି। ରାସ୍ତାଘାଟ, ଘରଦ୍ୱାର, ସ୍କୁଲ ସବୁଠି ପାଣି ପଶିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁକୁ ବୁଡ଼ାଇଛି ବନ୍ୟା। ବନ୍ୟା ପାଣିରେ ମୋଟୁ ହୋଇଛି ଆଉଟୁ ପାଉଟୁ। ସିଲେରୁ ଓ ସାବେରୀ ନଦୀର ସଙ୍ଗମସ୍ଥଳୀ ମୁଗି ପଏଣ୍ଟରେ ଖାଲି ପାଣି ଆଉ ପାଣି। ବହୁ ପରିବାର ହୋଇଛନ୍ତି ସ୍ଥାନାନ୍ତର। ଘର ଭିତରେ ଲହଡ଼ି ଭାଙ୍ଗିଛି ବନ୍ୟା ଜଳ। ମୁଗି ପଏଣ୍ଟରୁ ପ୍ରାୟ 3 କିଲୋମିଟର ଯାଏଁ ମାଡ଼ି ଆସିଛି ବନ୍ୟା ପାଣି। ବିପନ୍ନଙ୍କ ମୁହଁରେ ପୋଲାଭରମକୁ ନେଇ ତୀବ୍ର ଅସନ୍ତୋଷ। 1986 ହେଉ କି 2006, ସେତେବେଳେ ବି ବନ୍ୟା ଆସିଥିଲା, କିନ୍ତୁ ଏଥରର ବନ୍ୟା ସବୁକୁ ବଳିଯାଇଛି। କାରଣ ଏଥର ବର୍ଷା ଅପେକ୍ଷା ଗୋଦାବରୀର ପଛୁଆ ପାଣିରେ ସିଲେରୁ ସାବେରୀ ନଦୀ ଉଛୁଳିଛି, ଯେଉଁଥିପାଇଁ କେବଳ ପୋଲାଭରମ ପ୍ରକଳ୍ପ ହିଁକୁ ଦାୟୀ କରିଛନ୍ତି ଲୋକେ। 3-4 ଦିନର ଲଗାଣ ବର୍ଷା ସାଙ୍ଗକୁ ଗୋଦାବରୀ ନଦୀର ପଛୁଆ ପାଣି ସୃଷ୍ଟି କରିଛି ବନ୍ୟା ବିଭୀଷିକା। ବନ୍ୟା ଜଳରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼କୁ ଯାତାୟାତ ପୂରାପୂରି ବନ୍ଦ। ମୋଟୁରେ ଥିବା ବନ ଅଧିକାରୀଙ୍କର କାର୍ଯ୍ୟାଳୟ ଭିତରେ ପଶିଛି ପାଣି। ଅଫିସରୁ କାଢ଼ି ଦିଆଯାଇଛି ସମସ୍ତ ଆସବାବପତ୍ର। ସେପଟେ ବନ୍ୟା ଘରେ ଥିବା ଆବାସିକ ସ୍କୁଲକୁ ପିଲାମାନଙ୍କୁ ରାତାରାତି ସ୍ଥାନାନ୍ତର କରିଛି ପ୍ରଶାସନ। ମୋଟୁ ତହସିଲଦାର କହିଛନ୍ତି, ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚିନ୍ନା ଗୋଦାବରୀ ନଦୀରେ ଜଳସ୍ତର ବଢୁଛି। ଏହାର ପଛୁଆ ପାଣିରେ ସିଲେରୁ ସାବେରୀ ନଦୀର ପାଣି ଆସି ବନ୍ୟା ସ୍ଥିତି ସୃଷ୍ଟି କରୁଛି। ବନ୍ୟାରେ ମୁଖ୍ୟ ରାସ୍ତା ସହ ବହୁ ବ୍ରିଜ୍ ବୁଡ଼ି ରହୁଥିବାରୁ ମୋଟୁରୁ ଚିନ୍ତୁର ମଧ୍ୟ ଯୋଗାଯୋଗ ପୂରା ବିଚ୍ଛିନ୍ନ ହୋଇଯାଇଛି। ମୋଟୁରୁ ପୁରୁଣା ବସ୍ତି ଏବଂ ନୂଆ ବସ୍ତିରେ ପାଣି ପଶିଛି। ଏ ଦୁଇ ବସ୍ତିରୁ ପ୍ରାୟ 80 ପରିବାରକୁ ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେ ମୋଟୁରେ ବର୍ତ୍ତମାନ ସ୍ଥିତି କିଛି ସୁଧୁରିଲାଣି ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଲୋକଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେଉଥିଲେ, ସେମାନେ ଆଉ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଜାଗାକୁ ଆଣିଲେଣି?
ଦେଖନ୍ତୁ, ପାଖାପାଖି ଯାହା ସୂଚନା ରହିଛି କି ଯେ ମୋଟୁ ବନ୍ୟା ଯୋଗୁଁ ପାଖାପାଖି 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେମାନେ ଗୋଟିଏ ଦ୍ୱୀପରେ ରହିବା ସଦୃଶ ସେମାନେ ଅଟକି ଯାଇଛନ୍ତି ଏବଂ ସେମାନଙ୍କ ପାଖକୁ ନା ପହଞ୍ଚି ହଉଛି ନା ସେମାନଙ୍କର କୌଣସି ଖବର ଅଛି ପ୍ରଶାସନ ପାଖରେ। ଏବଂ ଆଉ ଯୋଉ ଆମେ କଥା କହିବା, ଯୋଉ ଯାତାୟାତ ପାଇଁ ଯୋଉ 326 ନମ୍ବର ଜାତୀୟ ରାଜପଥ ରହିଛି, ସେଠାରେ ଏବେ ମଧ୍ୟ ତା ପାଣି ରାସ୍ତା ଉପରେ ଚଢୁଥିବା ଯୋଗୁଁ ଶହ ଶହ ଗାଡି ଏବେ ମଧ୍ୟ ଅଟକି ଯାଇଛି। ବିଭିନ୍ନ ଯାନବାହନ ଯୋଉ କହିବା, ମାଲବାହୀ ପରିବହନ ଟ୍ରକ୍ ଯୋଉ କହିବା କିମ୍ବା ବସ୍ କହିବା, ଏଭଳି ସବୁ ଗାଡି ଏବେ ମୋଟୁ ନିକଟରେ ଅଟକି ଯାଇଛି। ସେମାନେ ଯୋଉ ବାହାର ରାଜ୍ୟକୁ ଯାଉଥିଲେ, ସେମାନେ ଏବେ ଅଟକି ଯାଇଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ମୋଟୁକୁ ଯାତାୟାତ ପାଇଁ, ମୋଟୁ ପୁରୁଣା ମୋଟୁ ଯଦି ଆମେ ତାକୁ କହିପାରିବା, ପୁରୁଣା ମୋଟୁକୁ ଯାତାୟାତ ପାଇଁ ଯୋଉ ମଧୁସୂଦନ ପାର୍କ ଦେଇ ଯୋଉ ରହିଥିଲା, ତାହା ହଉଛି ଏବେ ପୁରାପୁରି ଭାବେ ଜଳମଗ୍ନ ହୋଇଯାଇଛି। ଏବଂ ପ୍ରଶାସନର ଖାଦ୍ୟ ଯୋଗାଣ କଥା କହିବା, 80 ପରିବାରକୁ ପ୍ରଶାସନ ଏପର୍ଯ୍ୟନ୍ତ ଆଣିଛି ଏବଂ ଅନ୍ୟାନ୍ୟ କୋଉମାନେ ଅଧିକ କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଆଉ ଥରେ ପୁନରୁଦ୍ଧାର କରାଯିବ ବୋଲି ପ୍ରଶାସନ କହିଛି।
ତେବେ 5ଟି ଗାଁର ପାଖାପାଖି କେତେ ପରିବାର ରହିଛନ୍ତି, କେତେ ଲୋକ ରହିଛନ୍ତି ଯେଉଁମାନେ ପ୍ରଭାବିତ ହୋଇଛନ୍ତି? ରାସ୍ତା ଉପରେ ଡଙ୍ଗା ମଧ୍ୟ ଚାଲୁଛି, ପ୍ରଶାସନ ଡଙ୍ଗା ସାହାଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛି।
ଆପଣ ଦେଖନ୍ତୁ, ଡଙ୍ଗା ସାହାଯ୍ୟରେ ଲୋକମାନେ ନିଜର ଆସବାବପତ୍ର ଆଣିବା ପାଇଁ ଯାଉଛନ୍ତି। ଆମେ ଗୋଟିଏ ଲୋକଙ୍କ କଥା
ନିଶ୍ଚିତ ଭାବରେ ମହେନ୍ଦ୍ର ଆମ ପ୍ରତିନିଧି ଥିଲେ। ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଫୋନ୍ ଲାଇନ୍ ଆଲୋଚନା କରୁଥିଲେ, ଯାହା ଅପଡେଟ୍ ଦେଉଥିଲେ ଯେ 4 ଦିନ ହେବ ପାଣି ଏଇଭଳି ରହିଛି। ମୁଗୁ ପଏଣ୍ଟରୁ 3 କିମି ଆଗକୁ ମାଡ଼ି ଆସିଛି ପାଣି। ଯେଉଁଠାରେ ପାଣି ପହଞ୍ଚିବା କଥା ସେହି ସ୍ଥାନକୁ ଅତିକ୍ରମ କରି ଆହୁରି 3 କିଲୋମିଟର ଆଗକୁ ପାଣି ମାଡ଼ି ଯାଇଛି। ପାଖାପାଖି 5ଟି ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। 80ରୁ ଅଧିକ ପରିବାର ବର୍ତ୍ତମାନ ବି ଜଳଘେରେ ରହିଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ବିପନ୍ନମାନଙ୍କୁ ଯୋଗାଇ ଦିଆଯାଉଛି।